କାର୍ତ୍ତିକ କେବଳ ଧର୍ମ ମାସ ନୁହେଁ, ଏହା ପଛରେ ରହିଛି ସାମାଜିକତାର ମହାନ ଭାବ। କଳୁଷିତ ସମାଜକୁ ସଂସ୍କାରର ଦିଶା ଦେଖାଇବାକୁ କାର୍ତ୍ତିକ ଯେମିତି ଏକ ମହନୀୟ ମାସ। ଘରେ ଘରେ ପଢ଼ାଯାଏ ପୁରାଣ ପୋଥି। ସକାଳ ଓ ସନ୍ଧ୍ୟାରେ ପ୍ରତ୍ୟେକ ଘର ଦେବାଳୟ କି ଭାଗବତ ଟୁଙ୍ଗିରୁ ଯେଉଁ ପୁରାଣର ସ୍ୱର ଶୁଭିଯାଏ, ତାହା କର୍ଣ୍ଣ ଗୁହରକୁ ଖାଲି ପବିତ୍ର କରେ ନାହିଁ, ବରଂ ଆଧ୍ୟାତ୍ମିକତାର ଭାବ ସମାଜରେ ପ୍ରଚାର କରେ। କାର୍ତ୍ତିକ ମାସରେ ପୁରାଣ ପଢ଼ା ଏକ ସାମାଜିକ ତଥା ବ୍ୟକ୍ତିଗତ ଚଳଣିର ଅଂଶବିଶେଷ ହୋଇଯାଏ। ଧାର୍ମିକ ଭାବାଧାରକୁ ସମାଜରେ ପ୍ରଚାର ତଥା ପ୍ରସାର କରିବା ଫଳରେ ନୀତି ଆଦର୍ଶ ମଧ୍ୟ ପ୍ରତିଫଳିତ ହୁଏ। ପୁରାଣ ପୋଥି ପଛରେ ଥିବା ବ୍ୟକ୍ତିଗତ ତଥା ସାମାଜିକ ସଂସ୍କାର ସୁସ୍ଥ ସମାଜ ଗଠନ ଭୂମିକା ନେଇପାରୁଥିଲା, ଯାହା ଆଜି ଦେଖିବାକୁ ଏତେ ମିଳୁନାହିଁ। ବାସ୍ତୁବାଦର ପ୍ରଭାବ ଓ ପୁରାଣ ପୋଥି ପଢ଼ିବା ମରହଟା ଯୁଗର ବୋଲି କହି ବୁଲୁଥିବା ଯୁବପିଢ଼ିଙ୍କ ପାଇଁ କିଛି ଅର୍ଥ ନ ରଖିଲେ ବି ସାମାଜିକ ସଂସ୍କାର ହ୍ରାସ ପାଇଛି, ତାକୁ ଭୁଲ କହିହେବ ନାହିଁ। ସମାଜ ଦିନକୁ ଦିନ କଳୁଷିତ ହେବା ପଛରେ ଧାର୍ମିକ ଭାବଧାରା କମିବାର କାରଣ ବି ହୋଇପାରେ। ଏହି କାର୍ତ୍ତିକ କିନ୍ତୁ ଏହି ଧାରାକୁ ବଜାୟ ରଖିବାର ଏକ ପରମ୍ପରା ହୋଇ ରହିଥିଲା। ଏବେ ତାହା ବିଲୁପ୍ତ ହୋଇଯାଇଥିଲେ ବି ପର୍ବାଣୀର ଧାରା ବଜାୟ ରଖିବାର ଉପକ୍ରମ ହୋଇପାରିଛି। ଦୀପାବଳି ପରି କାର୍ତ୍ତିକ ମାସରେ ମଧ୍ୟ ଆଲୋକର ପର୍ବ କାର୍ତ୍ତିଗାଇ ଦୀପମକୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ ଭାବେ କେରଳ, ତାମିଲନାଡୁ ଏବଂ ଶ୍ରୀଲଙ୍କାର ହିନ୍ଦୁମାନେ କାର୍ତ୍ତିଗାଇ ଦୀପମ ପର୍ବ ପାଳନ କରିଥାନ୍ତି। ତାମିଲନାଡୁର ଇତିହାସ ଏବଂ କିମ୍ବଦନ୍ତୀ ଅନୁସାରେ କାର୍ତ୍ତିଗାଇ ଦୀପମକୁ ପାରମ୍ପରିକ ପର୍ବ ଭାବେ ପାଳନ କରାଯାଏ। ତାମିଲନାଡୁର ଏହା ଏକ ପୁରାତନ ପର୍ବ ହୋଇଥିବାରୁ କେରଳ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ପରି ପଡ଼ୋଶୀ ରାଜ୍ୟରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଏ। ସେହିପରି ତାମିଲମାନଙ୍କ ପାଇଁ ଏହି ପର୍ବ ବିଶେଷ ଗୁରୁତ୍ୱପୂର୍ଣ୍ଣ। ପୃଥିବୀର କୋଣ ଅନୁକୋଣରେ ଥିବା ତାମିଲମାନେ ଏହି ପର୍ବକୁ ଧୁମଧାମର ସହ ପାଳନ କରିଥାନ୍ତି। କାର୍ତ୍ତିକ ମାସର ପୂର୍ଣ୍ଣମା ଦିନକୁ କାର୍ତ୍ତିଗାଇ ପୂର୍ଣ୍ଣିମା ବୋଲି କୁହାଯାଏ। ସେହିପରି କେରଳର ଏହି ଉତ୍ସବ ଥ୍ରୀ କାର୍ତ୍ତିକା ଭାବେ ଜଣାଶୁଣା। କେରଳରେ ଦେବୀ କାର୍ତ୍ତିଗାୟିନୀ ଭଗବତୀଙ୍କୁ ସ୍ୱାଗତ କରିବା ପାଇଁ ଏହି ପର୍ବକୁ ପାଳନ କରିଥାନ୍ତି। କେବଳ କର୍ଣ୍ଣାଟକ ଏବଂ ତାମିଲନାଡୁରେ ନୁହେଁ, ବରଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଇଥାଏ। ତେଲୁଗୁ ସମ୍ପ୍ରଦାୟମାନେ ଏହି କାର୍ତ୍ତିକ ମାସକୁ ଅତ୍ୟନ୍ତ ଶୁଭ ବୋଲି ଭାବିଥାନ୍ତି। ସେଥିପାଇଁ ଦୀପାବଳି ଦିନରୁ ହିଁ ସେମାନେ କାର୍ତ୍ତିକ ମାସ ଆରମ୍ଭରୁ ମାସେ ପର୍ଯ୍ୟନ୍ତ ପ୍ରତିଦିନ ଘରେ ତେଲ ଦୀପ ଜାଳିଥାନ୍ତି। ଏହା ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣିମା ପୁରାଣ ମଧ୍ୟ ପାଠ କରାଯାଏ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଉପବାସ ପାଳନ କରାଯାଏ। ତେବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଦ୍ଧତିରେ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଏଥର ବି ଫିକା ପଡ଼ିଛି ଡଙ୍ଗା କାରିଗରଙ୍କ ପାଇଁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡଙ୍ଗା ତିଆରି କରି ଗୁଜୁରାଣ ମେଣ୍ଟାଉଥିବା କାରିଗରମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଡଙ୍ଗା କାରିଗରମାନେ ଡଙ୍ଗା ତିଆରି କରି ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ସେ ଆଶା କିନ୍ତୁ ମଉଳି ଯାଇଛି। କରୋନା ପାଇଁ ହାତ ବାନ୍ଧି ବସିଛନ୍ତି ଡଙ୍ଗା କାରିଗର। ଠିକ୍ ସେହିପରି କଟକ ଜିଲ୍ଲା ସାଲେପୁର ନିକଟ ଚନ୍ଦ୍ରାଦେଇପୁର ଗାଁର ଡଙ୍ଗା କାରିଗରଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଏହି ଗାଁରେ ଅନେକ ପରିବାର ଅଛନ୍ତି, ଯେଉଁମାନେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଡଙ୍ଗା ତିଆରି କରିଥାନ୍ତି। ହେଲେ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଡଙ୍ଗା ବିକ୍ରି ହୋଇପାରିନଥିଲା। ଚଳିତ ବର୍ଷ କଟକଣା କୋହଳ ହୋଇଥିଲେ ମଧ୍ୟ ଡଙ୍ଗା ବିକ୍ରିରେ ବାଧା ସୃଷ୍ଟି ହୋଇଛି। କେବଳ ସାଲେପୁର ଚନ୍ଦ୍ରାଦେଇପୁର ଗାଁର ଡଙ୍ଗା କାରିଗରମାନେ ପ୍ରଭାବିତ ହୋଇଛନ୍ତି ତା ନୁହେଁ, ଏମିତି ଅନେକ ଡଙ୍ଗା କାରିଗର ଅଛନ୍ତି ଯେଉଁମାନେ ଚଳିତ ବର୍ଷ ମଧ୍ୟ କ୍ଷତି ସହିଛନ୍ତି। ପରିବାର ପ୍ରତିପୋଷଣ ପାଇଁ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଛି।
ଆମେ ପ୍ରତିବର୍ଷ ଡଙ୍ଗା ତିଆରି କରୁ, ଆଉ ସୋଲ ଡଙ୍ଗା, ପେପର ଆଉ କଦଳୀ ଡଙ୍ଗା, ବିଭିନ୍ନ ପ୍ରକାର ଡଙ୍ଗା ଆମେ ତିଆରି କରିଥାଉ। କିନ୍ତୁ ଏ ବର୍ଷ କରୋନା ସକାଶେ, କଟକଣା ସକାଶେ ଆମେ ବେଶୀ ତିଆରି କଲେ ବି ସରକାର ବିକ୍ରି ହେଇପାରୁନାହିଁ। ଆଉ ଯେହେତୁ ଆମେ କମ୍ କରୁଛୁ, ଆମେ ସେ ଡଙ୍ଗାରେ ବିକ୍ରି କରି ଆମେ ଯାହା ହଉ ଲାଭ କରି କିଛି ଚଳୁ। କିନ୍ତୁ ଏ ବର୍ଷ କିଛି ସେମିତି ହେଇପାରୁନାହିଁ।
ଡଙ୍ଗା ଏମିତି ବୁଲାବୁଲି କରୁଥିଲି, ତାପରେ ଏବେ ଶିଖିବାରୁ 4-6 ବର୍ଷ ହେଲା ଶିଖିଲିଣି।
ତାପରେ ଏମିତି ଆଉ ମୁଁ କହିଲି ବସିଲେ କ'ଣ ହେବ, କିଛି ଡଙ୍ଗା କଲେ ବିକ୍ରି ବଟା ହେବ। ତାପରେ କରୋନା ଆଜ୍ଞା ପୁରା ଜୀବନକୁ ଆମର ମାରିଦେଲା, ସବୁ ଦରଦାମ ବଢ଼ିଗଲା, ରଙ୍ଗ ଫଙ୍ଗ ତୁଳି ଏସବୁ କିଛି ମିଳୁନି। ଆଉ ଯଦି ସରକାର ଟିକେ ଆମକୁ ସାହାଯ୍ୟ ହୁଅନ୍ତେ, ତାହେଲେ ଆମେ ଆଗକୁ ଆଉ ଟିକେ ଭଲ କରନ୍ତୁ। ଜମାରୁ 2-3 ହଜାର କରିଛୁ ଆଜ୍ଞା, ସେଇ 2-3 ହଜାର କରିଛୁ ଆଜ୍ଞା, କେହି ବେପାରୀ ଆସୁନାହାନ୍ତି। ଆଉ ଏ କରୋନା ପାଇଁକି ଆମ ସାଙ୍ଗରେ ହଟ ସାଜୁଛି ଆଉ।
କାର୍ତ୍ତିକ କେବଳ ଧର୍ମ ମାସ ନୁହେଁ, ଏହା ପଛରେ ରହିଛି ସାମାଜିକ ସଂରଚନାର ବାର୍ତ୍ତା। ଯେଉଁ ରୀତିନୀତି କାର୍ତ୍ତିକରେ ପାଳନ କରାଯାଏ, ତାହା କେବଳ ଆଧ୍ୟାତ୍ମିକତା ପାଇଁ ନୁହେଁ, ସମାଜ ସଂସ୍କାରର ସହାୟକ ହୋଇଥାଏ। ଯାହା ବି ହେଉ, କାର୍ତ୍ତିକ ମାନବ ସମାଜର ଅବଚେତନକୁ ଦୋହଲାଇ ଦେଉଥିବା ଏକ ମାସ।